ଭିତରକୁ ଯିବି। କେତେ ବନ ପରବତ, କେତେ ରାଜ୍ୟ ଦେଶ, ବୁଲି ବୁଲି ବହୁ ମତେ ଲାଗଇ ଅବଶ୍ୟ ଦୁଃଖ ହୋଇବ ଲାଘବ। ଦେଖି କରି ମୋ ହୃଦୟ ପ୍ରାଣର ରାଘବ ଦୁଃଖ ହୋଇବ ଲାଘବ।
ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା। ଏଠାକୁ ବିଭୀଷଣ ଆସିଲେ ମୁଁ ତୁମକୁ ଦ୍ୱାର ଛାଡ଼ିଦେବି। ହଁ ହଁ, ମୁଁ ତୁମକୁ ଦ୍ୱାର ଛାଡ଼ିଦେବି।
ହନୁମାନ, ଏହି ବୃକ୍ଷ ମୂଳେ କିଛି କ୍ଷଣ କରୁଛି ଅପେକ୍ଷା, ବିଭୀଷଣ ଆସିଲେ ଛାଡ଼ିଦେବା ଦ୍ୱାର।
ହନୁମାନ।
ବିଭୀଷଣ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ, କିନ୍ତୁ
କିନ୍ତୁ ପୁଣି କଣ ହନୁମାନ?
ଆସିଥିଲା ମଦ କୌଶଲ୍ୟ, ତୁମ କଥା ମାନି ଦ୍ୱାର ନ ଛାଡ଼ିଦେଲି ମୁହିଁ।
ନା ହନୁମାନ।
ବିଭୀଷଣ।
ଏ ହେଉଛି ସେ ରାକ୍ଷସ ମହି ରାବଣର ମାୟା। ସାବଧାନ ହୋଇ ଜଗିଥାଅ ହନୁମାନ।
ବିଭୀଷଣ।
ସାକ୍ଷାତ ତୁମର ପିତା ପ୍ରଭଞ୍ଜନ ଆସିଲେ ମଧ୍ୟ ତାଙ୍କୁ କେବେ ନ ଛାଡ଼ିବ ଦ୍ୱାର। ମୁଁ ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମାତା କୌଶଲ୍ୟା ରୂପରେ ଆସିଲେ ମଧ୍ୟ ନ ଛାଡ଼ିଲା ଦ୍ୱାର। ଅତି ଅତି ବୁଦ୍ଧିମାନ ଏହି ମର୍କଟ। କଣ କରିବି, କି ଉପାୟରେ ମୁହିଁ ପିତା ଶତ୍ରୁ କରିବି ହରଣ? ପିତା ଶତ୍ରୁ କରିବି ହରଣ। ଶକ୍ତି ପ୍ରଦାୟିନୀ, ଅଭୟା ବରଦାୟିନୀ, ପାତାଳ ଚଣ୍ଡୀ, ଶକ୍ତି ଦେ ମା, ଶକ୍ତି ଦେ। ଏହି ବର ଏହି ବାର ମୁହିଁ ଆସିବି ଭାତୃଭକ୍ତ ଭରତ ରୂପରେ। ଦେଖିବି, ଦେଖିବି ରେ ନିର୍ବୋଧ ମର୍କଟ, ଦୁହିଟା ଦୁହିଟା କିପରି ନ ଛାଡ଼ିବୁ ଦ୍ୱାର। ମାଗୋ ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ, କୃପା କର, କୃପା କର ପୁତ୍ରକୁ ତୋହର। ଏହି ବର ମୁହିଁ ଆସିବି ପାତ୍ର ଭକ୍ତ ଭରତ ରୂପରେ। ଦେଖିବି, ଦେଖିବି ରେ ନିର୍ବୋଧ ମର୍କଟ, ଦୁହିଟା ଦୁହିଟା କିପରି ନ ଛାଡ଼ିବୁ ଦ୍ୱାର। ଜୟ ମହାକାଳୀ। ନମୋ ନମୋ ନମଃ।
ହନୁମାନ, କାହିଁ ମୋର ଅଗ୍ରଜ ଶ୍ରୀରାମ, କାହିଁ ମୋର ସାନୁଜ ଲକ୍ଷ୍ମଣ?
ତୁମେ କିଏ? କାହିଁ ପାଇଁ ରାତ୍ରେ ଏଠି କରିଛ ଗମନ?
ଶୀଘ୍ର ଛାଡ଼ ମୋତେ ବାଟ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ। ଧାଇ ମୁଁ ଆସିଛି ଅଯୋଧ୍ୟା ନଗରୁ, ଧାଇ ମୁଁ ଆସିଛି ଅଯୋଧ୍ୟା ନଗରୁ, ନାମ ମୋହର ଭରତ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ। ତୋଠାରୁ ଶୁଣି ହୃଦ ହୁଏ ହାଣି, ପାଇଲେ ପ୍ରଭୁ କି ଦୁଃଖ। କୈକେୟୀ ଜନନୀ ଦୁଃଖ ଦେଲାଣି, କୈକେୟୀ ଜନନୀ ଦୁଃଖ ଦେଲାଣି, ବନେ ଗଲେ ରଘୁନାଥ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ। କାଲି ନନ୍ଦୀ ଗ୍ରାମେ ଦେଖିଲି ସ୍ୱପନେ, ପାଉଛନ୍ତି ପ୍ରଭୁ କଷ୍ଟ।
ଛାଡ଼ି ଆସିଛି ଦଉଡ଼ି, କରାଅ ପ୍ରଭୁଙ୍କ ଭେଟ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ। ତାପିତ ହୃଦୟ ହୋଇବ ମୋ ଥୟ, ଦେଖିଣ ରାଜୀବ ନେତ୍ର। ନରସିଂହ କହି ପବନ ତନଇ, ନରସିଂହ କହି ପବନ ତନଇ, ଧନ୍ୟ ତୁମେ ପ୍ରଭୁ ଭକ୍ତ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ।
ବୀର ଭରତ କ୍ଷଣେ ଅପେକ୍ଷା କର, ବୀର ଭରତ କ୍ଷଣେ ଅପେକ୍ଷା କର, ଏଠାକୁ ଆସିବେ ବି ସଭାକୁ ମର ହେ। ସେ ଦେଲେ ଆଦେଶ ମୁଁ ଛାଡ଼ିବି ଦ୍ୱାର, ମାୟା କରିଛି ରାବଣର କୁମାର ହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁମାନ, ଅଛ ତ ଜାଗ୍ରତ?
ବିଭୀଷଣ, ଅଛି ମୁଁ ଜାଗ୍ରତ, କିନ୍ତୁ
କିନ୍ତୁ ପୁଣି କଣ ହନୁମାନ?
ଆସିଥିଲେ ନନ୍ଦୀଗ୍ରାମ ଭାତୃପ୍ରେମୀ ଭରତ, ତୁମର ଆଦେଶ ମାନି ଦ୍ୱାର ନ ଛାଡ଼ିଲି ମୁହିଁ।
ହନୁମାନ, ତୁମେ ଠିକ କରିଛ ହନୁମାନ।
ବିଭୀଷଣ,
ସେ ରାକ୍ଷସ ଯେତେ ଯେତେ ରୂପ ଧରି ଆସିଲେ ମଧ୍ୟ ତାଙ୍କୁ କେବେ ନ ଛାଡ଼ିବ ଦ୍ୱାର।
ବିଭୀଷଣ,
ସାବଧାନ ହୋଇ ଜଗିଥାଅ ହନୁମାନ।
ବିଭୀଷଣ,
ମୁଁ ଯାଉଛି ଗଡ଼ର ଚତୁଃପାର୍ଶ୍ୱରେ ଦେଉଥିବି ପ୍ରହରା। ମୁଁ ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାଧୁ, ସାଧୁ ରେ ମର୍କଟ, ସାଧୁ।
ଯେତେ ମାୟା ରୂପେ ଗଲେ ମଧ୍ୟ ନ ଛାଡ଼ିଲୁ ଦ୍ୱାର। ଏହି ବର ମୁହିଁ କରିବି ଏପରି ମାୟା, ତୁହିତ ନିର୍ବୋଧ ମର୍କଟ ନ ପାରିବୁ ଜାଣି। ହଁ ହଁ, ତୁହିତ ନିର୍ବୋଧ ମର୍କଟ ନ ପାରିବୁ ଜାଣି। ମର୍କଟା ଧାମ କାହୁଁ ଜାଣିବୁ ମାୟା ପୁର। ମର୍କଟା ଧାମ, ମର୍କଟା ଧାମ କାହୁଁ ଜାଣିବୁ ମାୟା ପୁର। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ। ନାନା ରୂପ ହୋଇଗଲି, ନ ଛାଡ଼ି ତୁ ଦେଲୁ ବେଲି। ନାନା ରୂପ ହୋଇଗଲି, ନ ଛାଡ଼ି ତୁ ଦେଲୁ ବେଲି। ଜାଣି ତୋର ଏକା ବିଶ୍ୱାସ, ଜାଣି ତୋର ବିଶ୍ୱାସ ଏକା ବିଭୀଷଣ। ଜାଣିଲି, ଜାଣିଲି ରେ ନିର୍ବୋଧ ମର୍କଟ, ତୋର ବିଶ୍ୱାସ ଏକା ହିଁ ବିଭୀଷଣ। ଏହି ବାର ମୁହିଁ ବିଭୀଷଣ ରୂପ କରିବି ଧାରଣ। ତୁହିତ ନିର୍ବୋଧ ମର୍କଟ ନ ପାରିବୁ ଜାଣି। ଜୟ ପାତାଳ ଚଣ୍ଡୀ ନମୋ ନମୋ ନମୋ।
ସାବଧାନ।
ସାବଧାନ, হুঁশিয়ার, ସାବଧାନ, হুঁশিয়ার। ବୀର ହନୁମାନ।
ବିଭୀଷଣ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
ଦେଖୁଛ ସୁର ମାୟା କେତେ ରୂପେ ହୁଏ ଠିଆ।
ବିଭୀଷଣ,
ଦେଖୁଛ ଅସୁର ମାୟା କେତେ ରୂପେ ହୁଏ ଠିଆ, ଧରିବ ସେହି କ୍ଷଣି, ଧରିବ ସେହି କ୍ଷଣି ମୋର ରୂପ ଜାଣ ରେ ହନୁ।
ବିଭୀଷଣ, ବିଭୀଷଣ, ବିଭୀଷଣ,
କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ବୀର ହନୁମାନ କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର।
ବିଭୀଷଣ,
ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ, ମସ୍ତକରେ ଜାଣ ରେ ହନୁ।
ବିଭୀଷଣ,
ବୀର ହନୁମାନ,
ବିଭୀଷଣ,
ପଥ ଛାଡ଼, ପଥ ଛାଡ଼ ହନୁମାନ।
ବିଭୀଷଣ,
ମୁଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ମସ୍ତରେ ରକ୍ଷା ମନ୍ତ୍ର ବାନ୍ଧି ଆସିବି। ଯେତେ ଚାହିଁଲେ ମଧ୍ୟ, ଯେତେ ଚାହିଁଲେ ମଧ୍ୟ ସେ ମାୟାବୀ ମହିରାବଣ ପ୍ରଭୁଙ୍କର କିଛି କରିପାରିବ।
ତୁମେ ସତ କହୁଛ ବିଭୀଷଣ?
କହୁଛି,
ପ୍ରଭୁଙ୍କ ମସ୍ତକରେ ରକ୍ଷା ମନ୍ତ୍ର ବାନ୍ଧି ଆସିଲେ ପ୍ରଭୁ ଆମର ରହିବେ ଜାଗ୍ରତ।
ହଁ ହଁ, ସତ ହିଁ କହୁଛି ହନୁମାନ।
ବିଭୀଷଣ,
ମୁଁ ହିଁ କହୁଛି ନିରାଟ ସତ୍ୟ, ଏବାର ସତ୍ୟ କରି କହୁଛି।
ବିଭୀଷଣ,
ପ୍ରଭୁଙ୍କ ମସ୍ତକରେ ରକ୍ଷା ମନ୍ତ୍ର ବାନ୍ଧି ଆସିଲେ ସେ ନିର୍ବୋଧ ମହିରାବଣ ପ୍ରଭୁଙ୍କର କିଛି ହେଲେ କରିପାରିବ ନାହିଁ। ପଥ ଛାଡ଼ ହନୁମାନ, ମୁଁ ଗଡ଼ ଭିତରକୁ କରିବି ପ୍ରବେଶ।
ତାହେଲେ ମୁଁ ତୁମକୁ ଦ୍ୱାର ଛାଡୁଛି ବିଭୀଷଣ, ତୁମେ ଗଡ଼ ଭିତରକୁ ଯାତ୍ରା କର। ହଁ ହଁ, ତୁମେ ଗଡ଼ ଭିତରକୁ ଯାତ୍ରା କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନିର୍ବୋଧ ମର୍କଟ ନ ପାରିଲା ଜାଣି ଘର ମଧ୍ୟକୁ ଛାଡ଼ିଦେଲା ପଥ। ସମଗ୍ର ବାନର ବାହିନୀ ଜାଗ୍ରତ, ରାମ ଲକ୍ଷ୍ମଣ ବି ଜାଗ୍ରତ। କି ଉପାୟରେ, କି ଉପାୟରେ ମୁହିଁ ପିତା ଶତ୍ରୁ ରାମ ଲକ୍ଷ୍ମଣକୁ କରିବି ହରଣ? ହଁ ହଁ, କରିବି ହରଣ। ଶକ୍ତି ବରଦାୟିନୀ, ଅଭୟ ବରଦାୟିନୀ ମା, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ହଁ, ଉପାୟ ଏକ ଆସିଲା ମନକୁ। ହଁ, ଉପାୟ ଏକ ଆସିଲା ମନକୁ। ମନ୍ତ୍ର ପଡ଼ି ଧୂଳି ମୁଠା ଦେଲାକ ଉଡ଼ାଇ, ମନ୍ତ୍ର ପଡ଼ି ଧୂଳି ମୁଠା ଦେଲାକ ଉଡ଼ାଇ। କାଳ ନିଦ୍ରା ଘୋଟିଗଲା, ସର୍ବେ ଗଲେ ଶୋଇ। ପ୍ରାରଚେତ ଶ୍ରୀରାମ ଲକ୍ଷ୍ମଣ ମନରେ ଆନନ୍ଦ ହେଲା ସେ ମହିରାବଣ। ଆସନ ସହିତ ବେନି ଭାଇଙ୍କୁ ତୋଳିଲା, ଆସନ ସହିତ ବେନି ଭାଇଙ୍କୁ ତୋଳିଲା। କାନ୍ଧେ ବସାଇ ମନ ମଧ୍ୟେ ସେ ବିଚାରିଲା, ହନୁ ଲାଙ୍ଗୁଡ଼ରେ କରିଅଛି ବଡ଼, ବୁଡ଼ି ଯିବାକୁ ବାଟ ନାହିଁ ଅତି ଦୃଢ଼। ଏମନ୍ତ ବିଚାରି ମନ୍ତ୍ର ପଡ଼ିଲା କମହି, ଏମନ୍ତ ବିଚାରି ମନ୍ତ୍ର ପଡ଼ିଲା କମହି। ପାତାଳପୁରକୁ ବିମାନ ହେଲା ଜହିଁ, ରାମ ଲକ୍ଷ୍ମଣକୁ ଦୈତ୍ୟ ବସାଇ କାନ୍ଧରେ, ରାମ ଲକ୍ଷ୍ମଣକୁ ଦୈତ୍ୟ ବସାଇ କାନ୍ଧରେ, ହିମର ମଧ୍ୟର ଦେଇ ଗଲା ନିଜ ପୁରେ।